ଚପଟା ବେଶୀ ସେଲିଂ ଆମର। ପିଲା ତ ଆଜିକାଲି ଚିକେନ ବେଶୀ ଖାଉଛନ୍ତି।
ପକୋଡ଼ା ସେ ଭଲ ଦିଏ ତ।
ହଁ, କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା।
Я иду в магаз, Гуччи консультант меня узнает по глазам.
ସେ ଗୋଟେ ମାନେ ନିଜର ଭଳିଆ ଭାବିକିରି ବନେଇଛନ୍ତି, ତ ସମସ୍ତେ ଏଠି ଖାଉଛନ୍ତି। ଲୋକ ବି ବହୁତ ବଢ଼ିଆ କହୁଛନ୍ତି। Hello guys, welcome to our channel Twin City Blogger. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଇଭିନିଂରେ ବୁଲି ବୁଲି ବହୁତ ଭୋକ ହେଲାଣି, ତ ଚାଲନ୍ତୁ କିଛି ସ୍ନାକ୍ସ କରିବା। ତ ଷ୍ଟାଡ଼ିୟମରେ କାବୁଲା ଭାଇଙ୍କର ଚିକେନ୍ ଚପ୍, ମଟନ୍ ଚପ୍ ଟିକେ ଟ୍ରାଏ କରିବା। ଆମେ ଖାଇଛୁ ଆଗରୁ, ବହୁତ ବଢ଼ିଆ ଲାଗେ। ତ ଆଜି ଯିବି, ସେଇଠି ଟେଷ୍ଟ କରିବି କେମିତି କ'ଣ ଲାଗୁଛି, ଆପଣଙ୍କୁ ରିଭ୍ୟୁ ଦେବି, ଆପଣ ବି ଯାଇ ଟ୍ରାଏ କରିବେ। ତ ଚାଲନ୍ତୁ ଯିବା।
चल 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 चल।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ କାବୁଲା ଭାଇଙ୍କ ଦୋକାନରେ। ଏଠି ସବୁ ଚିକେନ୍ ଚପ୍, ମଟନ୍ ଚପ୍, ଚିଙ୍ଗୁଡ଼ି ଚପ୍ ସବୁ କିଛି ମିଳେ। ତ ଆମେ ଗୋଟେ ପ୍ରଫେସର ପଡ଼ାରେ ପକେଇଥିଲୁ ଚିକେନ୍ ଚପ୍, ମଟନ୍ ଚପ୍। ସେଇଟା ଭିଡ଼ିଓଟା ଦେଖିବାକୁ ଚାହିଁଲେ ଆମର I ବଟମ୍ରେ ସେଇଟା ଭିଡ଼ିଓଟା ଆସୁଛି। ତ ଆମର ଦି ଫନି ବ୍ଲଗର, ସେ ଭାଇ ଆମ ସାଙ୍ଗେ ଦେଖା ହେଲେ। ତ ଆସନ୍ତୁ ତାଙ୍କ କଥା।
ତମେ ଏଠିକି ମାନେ କ'ଣ ପକୋଡ଼ା ଖାଇବାକୁ କହିଥିଲ?
ହଁ।
କୋଉଠି ଖାଇଲ?
ସେଇପଟେ ପକୋଡ଼ା ସେ ଭଲ ଦିଏ ତ।
ହଁ, କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା ବଗେରା ନାଇଁ। ତ ତମର ମାନେ ବ୍ଲଗଟା କାହା ଉପରେ, କ'ଣ କ'ଣ ସବୁ ହବ?
ଫୁଡ ବ୍ଲଗିଂ କରୁଛୁ ଆଉ ଟ୍ରାଭେଲ ବ୍ଲଗିଂ ବି କରୁଛୁ। ତ ଟ୍ୱିନ୍ ସିଟି ବ୍ଲଗର, ତ ଭୁବନେଶ୍ୱର, କଟକ ଦୁଇଟା ଯାକ।
ହେଲା ଆଉ ମାନେ ଏଇ ଜାଗାରେ ଭାଇ ରଖୁନାହାନ୍ତି, ଭାଇ ଡାଇରେକ୍ଟ ଟ୍ୱିନ୍ ସିଟି ଲେଖି ଦେଇଛନ୍ତି। ତେଣୁ ଦିଟା ଯାକ ଜାଗା ସେ ଆମର କଭର କରିବେ।
आपको अच्छी लगी?
ତ ଯଦିଓ ଭାଇଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲୁ ଚାଲୁ କ'ଣ।
ଇଏ ଆମ ହାତରେ କଣ ଅଛି? ସବୁ ସେଇ ଲୀଳାମୟଙ୍କ ଇଚ୍ଛା, ଯାହା ଚାଲିଛି ଚାଲୁ ଆଉ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମଗେଇ ଦେଇଥିଲି ଅଣ୍ଡା ଚିକେନ୍ ଚପ୍। ଯଦି ଆପଣ କଟକରେ ଅଣ୍ଡା ଚିକେନ୍ ଚପ୍ ଖୋଜୁଛନ୍ତି, ତ ଏଇଠି ଆସି ନିଶ୍ଚିତ ଟ୍ରାଏ କରନ୍ତୁ କାବୁଲା ଭାଇଙ୍କର ଚିକେନ୍ ଅଣ୍ଡା ଚପ୍। ପ୍ରାଇସ୍ ରହିଛି 15 ଟଙ୍କା। ତ ଆସନ୍ତୁ ଦେଖିବା କେମିତି କ'ଣ ଦେଇଛନ୍ତି। ପିସ୍ ଦେଇଛନ୍ତି, ଫାଳେ ଅଣ୍ଡା ଦେଇଛନ୍ତି। ଆଉ କୋଟିଂଟା ଦେଖନ୍ତୁ, ପୁରା ସରୁ କୋଟିଂଟା, ବେଶୀ ଆଳୁ ବି ନାହିଁ। ଆଉ ତାଙ୍କର ଗୋଟେ ଚଟଣି ଦେଇଛନ୍ତି, ଦେଖନ୍ତୁ। ତ ଚିକେନ୍ ସାଇଜ୍ଟା ଦେଖନ୍ତୁ। ତ ଆପଣମାନେ ଯେଉଁଠି ବି ଖାଇଥାନ୍ତୁ, ତ ଚପ୍ରେ ଆଳୁ କ୍ୱାଣ୍ଟିଟି ଅଧିକା ଥାଏ, ଚିକେନ୍ କ୍ୱାଣ୍ଟିଟି କମ୍ ଥାଏ। ତ ଏଥିରେ କିନ୍ତୁ ଚିକେନ୍ର ସାଇଜ୍ଟା ବହୁତ ବଡ଼ ଦେଇଛନ୍ତି। ତ ଆର ପ୍ରାଇସ୍ ରହିଛି 15 ଟଙ୍କା ଗୋଟେ ପିସ୍ କି। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦୁଇ ପିସ୍ରେ ପୁରା ମନ ପସନ୍ଦ ହେଇଯିବ ଆପଣଙ୍କର, ପେଟ ବି ପୁରିଯିବ। ତ ଫ୍ରେଣ୍ଡସ୍, ଆମର ଏବେ ଆସିଯାଇଛି ଚିକେନ୍ ଚପ୍, ପୁରା ଚଟଣି ସହ ପୁରା ରେଡ଼ି ହେଇକି ଆସିଛି। ତ ପୁରା ଚିକେନଟା ପୁରା ଦୁଇ ପିସ୍ ଚିକେନ୍ ଦେଉଛନ୍ତି ଚିକେନ୍ ଚପ୍ରେ, ପୁରା ଦୁଇ ପିସ୍ ଚିକେନ୍। ଆଉ ବହୁତ ବଡ଼ ବଡ଼ ବି ପିସ୍ ହେଇଛି, ଦେଖନ୍ତୁ। ଟେଷ୍ଟ ପୁରା ମୁଁ ଏବେ ଚାଖିଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ପୁରା ପତଳା ଅଛି, ପୁରା ଚିକେନ୍ ପିସ୍ଟା ଆପଣଙ୍କୁ ଲାଗିବ ଯେ ଗୋଟେ ଚିକେନ୍ ଚପ୍ ଖାଇଲା ଭଳିଆ। ତ ଚଟଣି ମଟେଇ ଖାଇବେ, ପୁରା ବଢ଼ିଆ ଲାଗୁଛି, ଗରମ ଗରମ ପୁରା ବାହାରିଛି। ତ ଆପଣମାନେ ତ ଷ୍ଟାଡିୟମ ଡେଲି ଆସୁଥିବେ, ବାରବାଟୀ ଷ୍ଟାଡିୟମ। ଏଠି ବହୁତ ଜିନିଷ, ଏଠି ଖାଇବା ଜିନିଷ ଅଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରି ଆସୁଥିବେ। ତ କାବୁଲା ଭାଇଙ୍କର ଚିକେନ୍ ଚପ୍, ଅଣ୍ଡା ଚିକେନ୍ ଚପ୍ ଆପଣ ନିଶ୍ଚିନ୍ତ ଆସି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚଟଣି ମଟେଇ ପୁରା ଟେଷ୍ଟ ଲାଗୁଛି, ଗରମ ଗରମ ଛଣା ହେଇ ଦେବେ। ସବୁଠାରୁ ବେଷ୍ଟ ହେଲା ଗରମ ଦେବେ, ଫ୍ରେଶ୍ ଦେବେ, ଫ୍ରେଶ୍ ଚିକେନ୍ ବି ଫ୍ରେଶ୍ ବହୁତ ଅଛି। ତ ଆସନ୍ତୁ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା। ତ ଆସନ୍ତୁ, ପେଟ ପୁରେଇ ଯାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆମର ଏବେ ଆସିଯାଇଛି ଚିକେନ୍ ଷ୍ଟିକ୍। ତ ଦେଖନ୍ତୁ ପିସ୍ଟା ପୁରା, ଦେଖନ୍ତୁ କେତେ ବଡ଼ ପିସ୍ଟା ଦେଇଛନ୍ତି। ତ ହାତରେ ଛିଡ଼େଇ ମୁଁ ଦେଖୁଛି ବର୍ତ୍ତମାନ, ଦେଖନ୍ତୁ ପିସ୍ଟା ପୁରା କେମିତି ହେଇଛି। ତ ଏଇଟା ଖାଇବାର ଟେକ୍ନିକ୍ କିନ୍ତୁ ଅଛି। ପୁରା ଷ୍ଟିକ୍ଟା ଧରିବେ, ସସ୍ରେ ମାରି ଖାଇବେ, ଟେଷ୍ଟ ପୁରା ବୋବାଲ। ଯେମିତି ଲାଗୁଛି ସେ ଆମର ନିଜ ପାଇଁ ପୁରା ଫ୍ରେଶ୍, ନିଜେ ପୁରା ମନରୁ ପୁରା ହାର୍ଟରୁ ବନେଇଛନ୍ତି। ତ ଚିକେନ୍, ତା କୋଟିଂ, ତାର ପୁରା ସସ୍, ଇଏ ସବୁ ପରଫେକ୍ଟଲି 10 ଆଉଟ୍ ଅଫ୍ 10 ଦେବି। ପୁରା ରେଡି ଲାଗୁଛି। ସେ ଗୋଟେ ମାନେ ନିଜର ଭଳିଆ ଭାବିକିରି ବନେଇଛନ୍ତି। ତ ସମସ୍ତେ ଏଠି ଖାଉଛନ୍ତି, ଲୋକ ବି ବହୁତ ବଢ଼ିଆ କହୁଛନ୍ତି। ତ ଆମେ ଲୋକେସନ୍ ସେୟାର କରିଦେବୁ। ଷ୍ଟାଡିୟମ ଭିତରେ କାବୁଲା ଭାଇଙ୍କର ଫେମସ୍। କାବୁଲା ଭାଇଙ୍କ ଦୋକାନ ପଚାରିଲେ ସମସ୍ତେ ଏଠି ଜାଣିଛନ୍ତି, ସମସ୍ତେ କହିବେ ବି ଯେ ଆମେ ଟେଷ୍ଟ କଲୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଖାସ କରି ମଟନ୍ ବି ଦିଅନ୍ତି, ଚିକେନ୍ ସହ ମଟନ୍ ଚପ୍ ବି ଏଠି ଅଛି। ତ ମଟନ୍ ଚପ୍ଟା ବି ଆପଣ ନିଶ୍ଚିନ୍ତ, ଯାହାର ମଟନ୍ ଫେଭରାଇଟ୍ ସେ ମଟନ୍ ନିଶ୍ଚିନ୍ତ ଆସି ଟ୍ରାଏ କରିବେ। ତ ମଟନ୍ ଚପ୍ଟା ବହୁତ ବଢ଼ିଆ ଲାଗିବ, ସେଇଟା ବି ଆମ ଗ୍ୟାରେଣ୍ଟି। ଆମେ ମଟନ୍ ଖାଇଛୁ, ତ ଆଜି ତ ଏତେ ଖାଇ ହେବନି। ତ ମଟନ୍ ଚପ୍ଟା ବି ବହୁତ ବଢ଼ିଆ ଲାଗିବ।
ଦୋକାନଟା 6 ବର୍ଷ ହେଲାଣି। ଆଇଟମ୍ ରହୁଛି chicken chop, egg chicken chop, mutton chop, chicken stick, ଚିଙ୍ଗୁଡ଼ି ଷ୍ଟିକ୍। ଚିକେନର 10 ଟଙ୍କା, ଏଗ୍ ଚିକେନ 15 ଟଙ୍କା, ମଟନ୍ 25 ଟଙ୍କା, ପ୍ରୋନ୍ ହେଇଯାଇଛି 40 ଟଙ୍କା। 3 ଟିକିଆ ପ୍ରୋନ୍ ରହୁଛି ଗୋଟେ ଷ୍ଟିକ୍ରେ, ଆଉ ଚିକେନ ଷ୍ଟିକ୍ 30 ଟଙ୍କା।
ଆଉ କେତେବେଳେ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି?
ହଁ, 5ଟା 15 20 ହେଇଯାଉଛି ଖୋଲିଲା ବେଳକୁ। ସେଲିଂର ଚିକେନ ଚପ୍ ଅଛି, ସବୁ ପ୍ରକାର ଜିନିଷ ସେଲ୍ ଅଛି, କିନ୍ତୁ ଚିକେନ ଚପ୍ଟା ବେଶୀ ସେଲିଂ ଆମର। ଏଠି ପିଲା ତ ଆଜିକାଲି ଚିକେନ ବେଶୀ ଖାଉଛନ୍ତି। ଜଣେ ସାଙ୍ଗ ଆସିଲେ ଆଉ ଜଣଙ୍କୁ ଆଣିଲା ବେଳକୁ ସିଏ ଆଉ ଜଣଙ୍କୁ ଆଣୁଛନ୍ତି, ଏମିତି ଏମିତି ବଢୁଛନ୍ତି ଲୋକମାନେ ସବୁ।
ଫ୍ରେଶ୍?
ନା, ଫ୍ରେଶ୍ ଟିକେ ଲୋକମାନେ ଯଦି ତା ଥାଳିରେ ଥାଏ ଯଦି, ମୁଁ ଲୋକଙ୍କୁ ଦିଏ ନାହିଁ, କାରଣ ଥଣ୍ଡା ହେଇଯାଇଥାଏ। ତ କାରଣ ଲୋକମାନେ ଘରକୁ ନେଲେ ଟିକେ ଗରମ ଖାଦ୍ୟଟା ନେଲେ ଘରୁ ଜିନିଷଟା ଲୋକ ବି ଘର ଲୋକ। ଆଉ ଯଦି ଥଣ୍ଡା ରହିଲେ ବି ଭଲ ଜିନିଷ ବି ଖରା ଭଲ ଲାଗିବନି। ଭଲ ଜିନିଷ ବି ଥିଲେ ଥଣ୍ଡା ହେଇଗଲେ ଭଲ ଲାଗେନି ଜିନିଷଟା। ସେଥିପାଇଁ ଲୋକଙ୍କୁ ଗରମ ଛାଣିକି ମୁଁ ପକେଇକି ଦିଏ ଲୋକଙ୍କୁ। ଜାଣିଗଲେଣି ଇଏ ପିଲା।
କାବୁଲା ଭାଇଙ୍କ ଚପ୍ କହିଲେ ଜାଣିବେ।
ହଁ। ବୋର୍ଡ ନାହିଁ କାହିଁକି? ସେଠି ବାରମ୍ବାର ଉଠା ଉଠି ହେଲା ବେଳେ ବୋର୍ଡ ଭାଙ୍ଗି ଯାଉଛି। ଥରେ କଣ କରିବା, ବୋର୍ଡ ନାହିଁ। ଗଛ ମୂଳଟା ମେନ୍ ଲୋକ କଦମ ଗଛ ମୂଳରେ ଲୋକ ଜାଣିଗଲେଣି। ଯିଏ ଯାହାକୁ ଆଡ୍ରେସ କଲେ ସେ କହିଦଉଛନ୍ତି କଦମ ଗଛ ମୂଳରେ ଦହିବରା ପଡିବ।
କଦମ ଗଛ ମୂଳରେ ନା? ଓହୋ, ପେଟ ପୁରା ଫୁଲ୍। କାବୁଲା ଭାଇଙ୍କର ଚିକେନ୍ ଚପ୍, ମଟନ୍ ଚପ୍ ପୁରା ମନ କିଣି ନେଲା। ତ ମୋତେ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଯାଇ ଟେଷ୍ଟ କରିବେ, ତାପରେ କମେଣ୍ଟ ସେକ୍ସନରେ କହିବେ ଯେ କେମିତି ଲାଗିଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, good night, take care, bye bye.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ।